ଗୋପାଳପୁର ନୂତନ ଥାନାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଥାନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଗୋପାଳପୁର ଥାନା ପରିସରରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ନଡ଼ିଆ ଫଟାଇ ଗୃହ ପ୍ରବେଶ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ସୋର ବିଧାୟକ ପରଶୁରାମ ଧଡ଼ା, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଆଇଜି ହିମାଂଶୁ ଲାଲ, ଏସ୍ପି ସାଗରିକା ନାଥ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଥାନା ଉଦ୍ଘାଟନ ହେବା ପରେ ଅତିଥିମାନେ କହିଥିଲେ ଯେ ଆଗାମୀ ଦିନରେ ବିଭିନ୍ନ ଅଞ୍ଚଳରେ ହେଉଥିବା ଚୋରା ମଦ, ଚୋରି, ଡକାୟତ ଓ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ହ୍ରାସ ପାଇବ ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କାରଣ ସୋର ନିର୍ବାଚନର ଦୁଇଟି ଫାଣ୍ଡିକୁ ଅପଗ୍ରେଡେସନ୍ କରାହେଇକି ଥାନାରେ ପରିଣତ କରାହେଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି ଗୋପାଳପୁର ଫାଣ୍ଡି ଆଜି ଥାନାରେ ପରିଣତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ। ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀଙ୍କ ପାଇଁ ଆଜି ଗୋଟେ ଗର୍ବ ଗୌରବର ଦିନ, କାରଣ ଆଇନ ଶୃଙ୍ଖଳା ପରିସ୍ଥିତିରେ ବ୍ୟାପକ ସୁଧାର ଆସିବ ଏବଂ ଲୋକ ତ୍ୱରିତ ସେବା ପାଇବେ।
ଗୋପାଳପୁର ଅଞ୍ଚଳରେ ବିଭିନ୍ନ ଅନୈତିକ କାର୍ଯ୍ୟ ସାଙ୍ଗକୁ ବିଭିନ୍ନ ସମୟରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳ ପାଲଟିଥିବା ବେଳେ ଏହି ଥାନା ହେବା ପରେ ସେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି ହୋଇପାରିବ ବୋଲି ଏସ୍ପି ପ୍ରକାଶ କରିଛନ୍ତି।
ଆଜି ଅନରେବଲ୍ ସିଏମ୍ ସାର୍ ଆମର ଗୋପାଳପୁର ଯେଉଁଟା ଫାଣ୍ଡି ଥିଲା ଆଗରୁ, ତାକୁ ଥାନା ଭାବରେ ଏଟାକୁ ଆଜି ଇନଗ୍ରେଟ୍ କରିଛନ୍ତି। ଅଲ୍ ଓଭର୍ ଓଡ଼ିଶା ଆମର ବହୁତ ସାରା ଆଜି ଥାନା ଇନଗ୍ରେଟ୍ ହେଇଛି ଅନରେବଲ୍ ସିଏମ୍ ସାର୍ଙ୍କ ହାତରେ। ଏଇଟା ଆମର ଗୋପାଳପୁର ପିଏସ୍ ଯେଉଁଟା ହେଲା, ବର୍ତ୍ତମାନ 11ଟି ଜିପି ତା ଅଣ୍ଡରରେ ଆମର ରହୁଛି। ଆଣ୍ଡ ଆମେ ଆଶା କରୁଛୁ କି ଏଇ ପିଏସ୍ ହେଲା ପରେ ଆମର ପୋଲିସ ଆହୁରି ସୁଦୃଢ଼, ସକ୍ଷମ ଆଉ ମୋର୍ ପିପଲ୍ ଫ୍ରେଣ୍ଡଲି ପ୍ରୋସେସ୍ରେ ଆମେ ଏଟାକୁ ଅପରେଟ୍ କରିପାରିବୁ। ଖୁବ୍ ଶୀଘ୍ର ଆମେ ଅନନ୍ତପୁର ଫାଣ୍ଡିକୁ ବି ଥାନା ଫର୍ମାଟ୍ରେ ଆମେ ଇନଗ୍ରେଟ୍ କରିବୁ। ତା ପାଇଁ ଆମର କାର୍ଯ୍ୟ ଚାଲିଛି, ଅତି ଶୀଘ୍ର ସେଇଟା ସମ୍ପୂର୍ଣ୍ଣ ହେବ। ଗତକାଲି ମୁଁ ବାଲେଶ୍ୱର ଜିଲ୍ଲାର ଏସ୍ପିର ଚାର୍ଜ ନେଇଛି। ଯେମିତିକି ମୁଁ କହିଲି କି ଆମର ଥ୍ରୀ ପ୍ରଙ୍ଗଡ ଆପ୍ରୋଚ୍ ରହିବ, ଯେଉଁଟାକି ଆମେ ବାଲେଶ୍ୱର ପାଇଁ ଫୋକସ୍ କରିବୁ। ସର୍ବପ୍ରଥମେ ଯେଉଁଟା ହେଲା ଆମର କ୍ରାଇମ୍ ଆଣ୍ଡ କ୍ରିମିନାଲକୁ କଣ୍ଟ୍ରୋଲ କରିବା, ଯେଉଁଟାକି ପ୍ରପର୍ଟି ଅଫେନ୍ସେସ୍ ଗୁଡ଼ାକ ଅଛି ପର୍ଟିକୁଲାରଲି, ତା ଉପରେ ଆମର ଫୋକସ୍ ରହିବ। ସେକେଣ୍ଡ ଯେଉଁଟା ହେଲା ଆମର ଆଣ୍ଟି ନାର୍କୋଟିକ୍ସ, ଯେଉଁଟାକି ଆମର ଡ୍ରଗ୍ସର କାରବାର ରହିଛି, ତା ଉପରେ ଆମେ ଫୋକସ୍ କରିବାକୁ କରିବୁ, ତାକୁ କଣ୍ଟ୍ରୋଲ କରିବାରେ। ତୃତୀୟ ଯେଉଁଟା ରହିବ ଆମର ହେଲା କମ୍ୟୁନିଟି ପୋଲିସିଂ। କମ୍ୟୁନିଟି ପୋଲିସିଂ ମାନେ ଆମେ କେମିତି ପିପଲ୍ ଫ୍ରେଣ୍ଡଲି ପୋଲିସିଂ ଆମେ କରିପାରିବା, ସମସ୍ତଙ୍କୁ ସାଙ୍ଗରେ ନେଇକି କେମିତି ପୋଲିସିଂ କରିପାରିବା, ସେଇ ଉପରେ ଆମର ଫୋକସ୍ ରହିବ। ଆପଣ ଯେମିତି କହୁଛନ୍ତି, ଅଲ୍ ଯେତିକି ଇସ୍ୟୁଜ୍ ଅଛି ସେଟାକୁ ଆମେ ଧୀରେ ଧୀରେ ଟ୍ୟାକଲ୍ କରିବା and one step at a time କରିବା। ଆମେ ଆଶା କରୁଛୁ କି ଲୋକମାନଙ୍କର ମ୍ୟାକ୍ସିମମ୍ କୋଅପରେସନ୍ ରହିବ, ତାକି ଆମେ ଗୋଟେ ବେଟର୍ ପୋଲିସିଂ ପ୍ରୁଭ୍ କରିକି ଦେଖାଇ ପାରିବା। ଯେମିତି ଆପଣ ଦେଖୁଛନ୍ତି, ଆମର ଅଲରେଡ଼ି ଥାନା OIC ଆଉ ଷ୍ଟାଫ୍ ଆପଏଣ୍ଟ କରିଦିଆହେଇଛି। ଗତକାଲି ଓମେନ୍ କନଷ୍ଟେବଲ୍ ବି ଆପଏଣ୍ଟ କରିଦିଆହେଇଛି ତାକୁ ଆମର ମହିଳା ଶିଶୁ ଡେସ୍କ ଚଲାଇବା ପାଇଁ। ଆଜ୍ ୟୁଜୁଆଲ୍, ଯେମିତି ୟୁଜୁଆଲ୍ ଥାନାର ପ୍ୟାଟର୍ନ ରହେ, ସେମିତି ହିଁ ଆମେ ଏହାକୁ ଫୁଲ୍ ଫ୍ଲେଜେଡ୍ ଥାନା ହିସାବରେ ଚଲେଇବୁ। ଅଲ୍ ଫ୍ୟାସିଲିଟିଜ୍ ଆଣ୍ଡ ଯାହା ବି ପ୍ରୋସିଜରାଲ ରିକ୍ୱାରମେଣ୍ଟସ୍ ଅଛି, ଖୁବ୍ ଶୀଘ୍ର ଦେଇ ଦିଆଯିବ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରौ ସଂୟୁକ୍तं ଚାଗ୍ରଜେନ।
କନଷ୍ଟ୍ରକ୍ସନ ରେଡି। ରେଡି ହେଇଯାଇଛି।